जहां तक ଭିନେଶ ଫୋଗଟ୍ का सवाल है, ये कोई पक्ष और विपक्ष का सवाल नहीं है, यह देश का सवाल है। भावनाओं को सीमित रखना और अपने विवेक से काम करना, यह इस समय की आवश्यकता है। मैं आशा करता हूं कि विपक्ष अपनी भूमिका को इस दृष्टि से देखेगा।
ଭିନେଶ ଙ୍କୁ ନେଇ ସଂସଦରେ ମୁହଁ ଖୋଲିଲେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ରାଗିକି ବିରୋଧୀଙ୍କୁ ଦେଲେ କଡ଼ା ଜବାବ।
मुझे लगता है कि शायद विपक्ष विषय विहीन हो चुका है। भावनाओं पर कंट्रोल करना, भावनाओं को सीमित रखना और अपने विवेक से काम करना, यह इस समय की आवश्यकता है।
କୁସ୍ତିରୁ ଅଲବିଦା ନେବା ଓ ଅଲିମ୍ପିକ୍ସରୁ ଭିନେଶ ଫୋଗଟ୍ଙ୍କୁ ଡିସ୍କ୍ୱାଲିଫାଏ କରିବା ଘଟଣାରେ ସଂସଦରେ ଗର୍ଜିଛନ୍ତି ଜେପି ନଡ୍ଡା। ବିରୋଧୀ ଏହି ଘଟଣାକୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି, ଏହା ଏକ ଜାତୀୟ ପ୍ରଶ୍ନ। ସମଗ୍ର ଦେଶ ଭିନେଶଙ୍କ ସହ ଛିଡ଼ା ହୋଇଛି। ଏହା ଦୁର୍ଭାଗ୍ୟଜନକ ଯେ ଆମେ ଏହାକୁ ଭଲ ଏବଂ ଖରାପ ଭାବରେ ବିଭକ୍ତ କରିବାକୁ ଚେଷ୍ଟା କରୁଛୁ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କୁ ଚାମ୍ପିୟନ ଅଫ୍ ଚାମ୍ପିୟନ୍ସ ବୋଲି କହିଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ସ୍ୱର ହେଉଛି 140 କୋଟି ଲୋକଙ୍କ ସ୍ୱର। କିନ୍ତୁ ଦୁର୍ଭାଗ୍ୟବଶତଃ ଆମେ ଏହାକୁ ଶାସକ ଦଳ ଏବଂ ବିରୋଧୀ ଦଳ ମଧ୍ୟରେ ଭାଗ କରୁଛୁ। ଦୁର୍ଭାଗ୍ୟବଶତଃ ବିରୋଧୀଙ୍କ ପାଖରେ କୌଣସି ଠୋସ୍ ପ୍ରସଙ୍ଗ ନାହିଁ। ଏସବୁ ପ୍ରସଙ୍ଗ ଉଠାଇ ହୋହାଲ୍ଲା କରିବାକୁ ଚାହୁଁଛନ୍ତି। ଭାରତ ସରକାର, କ୍ରୀଡ଼ା ମନ୍ତ୍ରାଳୟ ଏବଂ ଆଇଓସି ସମସ୍ତ ଫୋରମରେ ଏହାର ସମାଧାନ ପାଇଁ ଚେଷ୍ଟା କରିଛନ୍ତି, ଯାହାକୁ ନେଇ ସଂସଦରେ ଗର୍ଜିଛନ୍ତି ଜେପି ନଡ୍ଡା।
मैं ये कहना चाहता हूं कि कल प्रधानमंत्री जी ने कहा चैंपियंस ऑफ चैंपियन, और साथ में प्रधानमंत्री जी ने कहा कि सारा देश खड़ा है। मुझे लगता है, और मुझे ही नहीं लगता, सारे देश को लगता है कि ये आवाज प्रधानमंत्री की आवाज 140 करोड़ देशवासियों की आवाज है। दुर्भाग्य इस बात का है कि इसको भी हम पक्ष और विपक्ष में बांटने का प्रयास कर रहे हैं। मुझे लगता है कि शायद विपक्ष विषय विहीन हो चुका है, मुद्दा विहीन हो चुका है। The opposition does not have any solid issue which they want to discuss, for which the ruling party is ready for discussion on all forums and on the forum of Rajya Sabha.
ତେବେ ପ୍ୟାରିସ୍ ଅଲିମ୍ପିକ୍ସରୁ ଭିନେଶ ଫୋଗଟ୍ଙ୍କ ଅଯୋଗ୍ୟତା ପ୍ରସଙ୍ଗରେ ବିରୋଧୀମାନେ ରାଜ୍ୟସଭାରୁ ୱାକଆଉଟ୍ କରିଥିଲେ। ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ କହିଛନ୍ତି ଯେ ବିରୋଧୀ ଭାବନ୍ତି ଯେ ସେମାନେ ହିଁ ଏକମାତ୍ର ଯାହାଙ୍କ ହୃଦୟ ଏହି ଘଟଣାରେ ଭାଙ୍ଗିଯାଇଛି। ଭିନେଶଙ୍କ ପାଇଁ ସମଗ୍ର ଦେଶ ଦୁଃଖିତ। ସମସ୍ତେ ଏହି ପରିସ୍ଥିତି ବିଷୟରେ କହୁଛନ୍ତି, କିନ୍ତୁ ଏହାକୁ ରାଜନୀତିକରଣ କରିବା ସେହି ଝିଅ ପାଇଁ ସବୁଠାରୁ ବଡ଼ ଅପମାନ। ରିପୋର୍ଟ, ପ୍ରତିଦିନ ଟିଭି।